ଏଥର ଦୋଳ ପୂର୍ଣ୍ଣିମାରେ ଭକ୍ତ ଦେଖିବେ ଦୋଳବେଦୀର ପୁରାତନ କୀର୍ତ୍ତିରାଜି। ଶହ ଶହ ବର୍ଷ ହେବ ରଙ୍ଗ ଆଉ ଚୂନରେ ଲୁଚି ରହିଥିବା ଯୋଗୁଁ ଶ୍ରୀମନ୍ଦିର ପରମ୍ପରା ସହ ଜଡ଼ିତ କୀର୍ତ୍ତିରାଜି ଦର୍ଶନରୁ ବଞ୍ଚିତ ହେଉଥିଲେ ଭକ୍ତ। ହେଲେ ଏଥିପାଇଁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ଯୋଗୁଁ ଏବେ ଦୋଳବେଦୀ ପାଇବ ନିଜସ୍ୱ ପରିଚୟ। ଦୋଳବେଦୀରେ ଖୋଦିତ କୀର୍ତ୍ତିରାଜି ଶୋଭାମଣ୍ଡନ କରିବ। ତେବେ ଦୋଳବେଦୀରେ କାଳକ୍ରମେ ରଙ୍ଗ ଲେପନର ଆସ୍ତରଣରେ ଲୁଚି ଯାଇଥିବା ପ୍ରାଚୀନ କୀର୍ତ୍ତିରାଜି ପୁଣି ଦୃଶ୍ୟମାନ ହେବ। ଏମିତିକି ଦୋଳବେଦୀ ଚତୁଃପାର୍ଶ୍ୱର କାନ୍ଥରେ ଶୋଭା ପାଉଥିବା ପ୍ରାଚୀନ ମୂର୍ତ୍ତି ଉପରେ ଧୂଳିର ମୋଟା ଆସ୍ତରଣ ବସିଯାଇଥିବା ବେଳେ ଏବେ ମୂର୍ତ୍ତିରାଜିକୁ ନୂଆ ଜୀବନ ଦିଆଯାଉଛି। ମୂର୍ତ୍ତିକୁ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ନିଖୁଣ ଭାବେ ସଫେଇ କରାଯାଉଛି। ପ୍ରସ୍ତର ନିର୍ମିତ ଏହି ମୂର୍ତ୍ତି ଯେଭଳି ନଷ୍ଟ ନ ହେବ, ସେ ନେଇ ଧ୍ୟାନ ଦିଆଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଦୋଳବେଦୀର ଉନ୍ନତୀକରଣ କାର୍ଯ୍ୟ ଏକା ସାଙ୍ଗେ ଆରମ୍ଭ ହୋଇଥିଲେ ମଧ୍ୟ ଦୋଳବେଦୀ କାର୍ଯ୍ୟ ସରିପାରିନଥିଲା। ତେବେ ଚଳିତ ବର୍ଷର ଦୋଳପୂର୍ଣ୍ଣମୀ ପୂର୍ବରୁ ଆସନ୍ତା 15 ତାରିଖ ସୁଦ୍ଧା ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସରିବ ବୋଲି ଆଶା କରାଯାଉଛି। ତେବେ ଦୋଳବେଦୀ ପଛ ପାର୍ଶ୍ୱକୁ ପ୍ରଶସ୍ତ କରାଯିବା ସହ ପଛ ପାର୍ଶ୍ୱ ପାହାଚ କାନ୍ଥ ମଧ୍ୟରେ ଉଭୟ ପାର୍ଶ୍ୱରେ ହାତୀ ଓ ଘୋଡ଼ାରେ କେହି ରାଜକୀୟ ବେଶରେ ସବାର ହୋଇଥିବାର ଚିତ୍ର ଦୃଶ୍ୟମାନ ହୋଇଛି।
ନିଶ୍ଚିତ ଭାବରେ ଦୋଳବେଦୀ ଜାଗାଟି ପ୍ରଥମେ ଆଗ ସଂକୁଚିତ ହୋଇଯାଇଛି। ସେ ବାବଦରେ ଯେଉଁ ଠାକୁର ପରିକ୍ରମା କରନ୍ତି, ସେ ବାବଦରେ ବିମାନ ବୋର୍ଡ଼ଙ୍କ ସହିତ ଆପଣ ବିମାନ ବୋର୍ଡ଼ ନିଯୋଗ ସମ୍ପାଦକଙ୍କ ସହିତ ଆଲୋଚନା କଲେ ସେ କହିବେ ଠିକ୍ ଅଛି କି ଭୁଲ। ଏବଂ ଯେଉଁ କାରୁକାର୍ଯ୍ୟ, ଯେଉଁ କାମ ହେଉଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମା ପୂର୍ବରୁ ପୂଜାପଣ୍ଡା ନିଯୋଗ ଦୋଳବେଦୀକି ସଂସ୍କାର କରନ୍ତି। ଚଳିତ ବର୍ଷ ଯେହେତୁ ଅଧିକ କାର୍ଯ୍ୟ ହେଇଛି ଏବଂ ପଥର ଉଠିକିରି ଫେର ପଥର ପଡ଼ିଛି, ସେଥିପାଇଁ ପ୍ରତିଷ୍ଠା କରାଯିବ କି ସଂସ୍କାର ହେବ, ସେ ପୂଜାପଣ୍ଡା ନିଯୋଗ ତାର ନିଷ୍ପତ୍ତି ଗ୍ରହଣ କରିବ। ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ। ଯେହେତୁ ପରିକ୍ରମା ମାର୍ଗ ଭିତରେ ଦୋଳବେଦୀ ଆସୁଛି, ସେଟା ସୌନ୍ଦର୍ଯ୍ୟକରଣ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ଭଲ। କିନ୍ତୁ ତାର ଯେଉଁ ନୀତି ସହିତ ଯାହା ସଂଶ୍ଳିଷ୍ଟ ଅଛି, ତାକୁ ମନ୍ଦିର ପ୍ରଶାସନ ଅତି ଶୀଘ୍ର ଦୋଳ ପୂର୍ଣ୍ଣିମା ପୂର୍ବରୁ ପୂଜାପଣ୍ଡା ନିଯୋଗ ଏବଂ ମହାଜନ ନିଯୋଗ, ବିମାନ ବୋର୍ଡ଼ ନିଯୋଗ ସହିତ ଆଲୋଚନା କରିକିରି ତାର ସ୍ଥାୟୀ ପ୍ରତିକାର କରିବା ଉଚିତ। ଏବଂ ଏଇ ଯେଉଁ ପ୍ରତିଷ୍ଠା ହେବ କି ସଂସ୍କାର ହେବ, ସେଇଟା ପୂଜାପଣ୍ଡା ତାଙ୍କର ନିର୍ଣ୍ଣୟ ନେବେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଭଲ ହେଇଛି। କିନ୍ତୁ ପରିକ୍ରମା ପାଇଁ ଯେଉଁ ଜାଗା ଆବଶ୍ୟକ, ସେଇ ବାବଦରେ ବିମାନ ବୋର୍ଡ଼ ନିଯୋଗ ତାର ମତ।
ନିଶ୍ଚିତ ଭାବେ ଯେଉଁ ଦୋଳବେଦୀଟା ଆମେ ଦେଖୁଥିଲୁ, ଆମେ ପିଲାବେଳୁ ଦେଖି ଆସିଛୁ, କାରଣ ବର୍ଷକୁ ଥରେ ଦୋଳବେଦୀକି ଦୋଳଗୋବିନ୍ଦ ବିଜେ କରନ୍ତି ଏବଂ ଭୂଦେବୀ ଶ୍ରୀଦେବୀ। କିନ୍ତୁ ଏବେ ଯେଉଁ ପରିକ୍ରମା ମାର୍ଗଟି ହେଲା, ତାର ଯେଉଁ ଚାରିପଟେ ଯେଉଁ ପାର୍ଶ୍ୱଟା ଥିଲା ତାକୁ ଭଙ୍ଗା ହେଇଯାଇଛି। ସେଠିରେ ମଧ୍ୟ କୀର୍ତ୍ତି ଗୁଡ଼ିଏ ଶ୍ରୀକୃଷ୍ଣଙ୍କ ଲୀଳା ଥିଲା, ବର୍ତ୍ତମାନ ସେ ଲୀଳା ନାହିଁ, ତାକୁ କାଢ଼ିକି ରଖାଯାଇଛି। କିନ୍ତୁ ଏବେ ଦେଖୁଥିଲି ଦୋଳବେଦୀଟା ତାର କାମ ଚାଲିଛି। ଯେଉଁ ଚିତ୍ର ପ୍ରତିମାକ ଚାରିପଟେ ଥିଲେ, ସେସବୁ ପ୍ରସ୍ତର ପ୍ରସ୍ତର ହେଇକି ରଙ୍ଗ ହେବା ଦ୍ୱାରା ସେ ଲୁଚିକି ଥିଲେ। ଏବେ ତାକୁ ଖୋଦିତ ହେଇକି ମୁଁ ଯାହା ଦେଖୁଥିଲି, ତାର ମାନେ ତାର ଚିତ୍ରଟି ସମସ୍ତେ ଦେଖିପାରିଲା ଭଳିଆ ଯେଉଁ କାରୁକାର୍ଯ୍ୟ ବର୍ତ୍ତମାନ ଆମେ ଦେଖିପାରୁଛେ। ବର୍ତ୍ତମାନ ଓବିସିସି ଦ୍ୱାରା କାମ ଚାଲିଛି, କାରଣ ଆଗକୁ ଫଗୁ ଦଶମୀ, ଦୋଳ ପୂର୍ଣ୍ଣିମା ଅଛି, ଠାକୁର ବିଜେ କରିବେ, ତା ପୂର୍ବରୁ କାମଟା ସରିବ ବୋଲି ମୁଁ ଯାହା ଶୁଣୁଥିଲି, ସରିବ ବୋଲି କହୁଛନ୍ତି। କିନ୍ତୁ ନିଶ୍ଚିତ ଭାବେ ପୁରୀବାସୀ ଦେଖିବାର ସୁଯୋଗ ପାଇବେ ଏବଂ ଅତି ସୁନ୍ଦର ଭାବରେ ସେ କାର୍ଯ୍ୟ ଚାଲିଛି ବୋଲି ମୁଁ ଦେଖୁଥିଲି ଯାହା।
ଦୀର୍ଘ ବର୍ଷ ହେଲା ଏହା ଉପରେ ରଙ୍ଗ ଲେପନ କରିବା ଦ୍ୱାରା ଉକ୍ତ ଚିତ୍ରଗୁଡ଼ିକ ଲୁଚି ଯାଇଥିଲା। ତେଣୁ ଏହା ଉପରୁ ରଙ୍ଗ ମୋଟା ଆସ୍ତରଣ ଚଢ଼ାଇବା ପରେ ପ୍ରାଚୀନ ଚିତ୍ର ସମୂହ ଦେଖିବାକୁ ମିଳିଛି। ସେପଟେ ଏହି ପ୍ରାଚୀନ ଚିତ୍ରକୀର୍ତ୍ତିକୁ ଅକ୍ଷୁଣ୍ଣ ରଖି ପାହାଚରେ ଖଣ୍ଡଲାଇଟ୍ ପଥର ଯୋଡ଼େଇ କରାଯାଇଛି। ଦୋଳବେଦୀରେ ବିସ୍ତୀର୍ଣ୍ଣ ଚଟାଣ ଭାଙ୍ଗିରୁଜି ଯାଇଥିବା ବେଳେ ଏହା ଉପରେ ଖଣ୍ଡଲାଇଟ୍ ପଥର ବିଛାଯାଇଛି। ବର୍ଷା ପାଣି ନ ରହିବା ଲାଗି ସ୍ଲୋପିଂ ସଦୃଶ ପଥରଗୁଡ଼ିକ ଖଞ୍ଜାଯାଇଛି। ତେବେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ପରିଚାଳନା କମିଟି ସଦସ୍ୟ। ଦୋଳ ପୂର୍ଣ୍ଣିମା ପୂର୍ବରୁ ଦୋଳବେଦୀ ପୁନରୁଦ୍ଧାର ସରିବ ବୋଲି ଆଶା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶେଷ ଆଡ଼ିକି ଦୋଳ ପୂର୍ଣ୍ଣିମା ଅଛି। ତେଣୁ ଦୋଳ ପୂର୍ଣ୍ଣିମାରେ ଆପଣମାନେ ଜାଣିଥିବେ, ଠାକୁରମାନେ ଦୋଳବେଦୀକି ଯାଆନ୍ତି।
ଦୋଳବେଦୀର ପ୍ରଦକ୍ଷିଣ କରନ୍ତି ଏବଂ ଦୋଳ ବେଦୀ ଉପରେ ମଧ୍ୟ ବସନ୍ତି, ଭକ୍ତମାନେ ଯାଇକି ଦର୍ଶନ କରନ୍ତି। ଯାହା ହଉ, ଏ ପରିକ୍ରମା ପ୍ରକଳ୍ପ ହାତକୁ ନେବା ସମୟରେ ଦୋଳବେଦୀର ମଧ୍ୟ ପୁନର୍ବିନ୍ୟାସ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର ଯେଉଁ କେତେ ଗୁଡ଼ିଏ ମୂର୍ତ୍ତି ସେ ସମୟରେ ପ୍ଲାଷ୍ଟରିଂ ଦ୍ୱାରା କିମ୍ବା କଲରିଂ ଦ୍ୱାରା, ଏକାଧିକ ଥର କଲର୍ ତା ଉପରେ କୋଟ୍ କରାଯିବା ଦ୍ୱାରା ଯେଉଁ ମୂର୍ତ୍ତି ଗୁଡ଼ିକ ରହିଥିଲା, ସେ ମୂର୍ତ୍ତି ଗୁଡ଼ିକର ପ୍ରକୃତ ସ୍ୱରୂପ ଭକ୍ତମାନଙ୍କର ଦୃଷ୍ଟିଗୋଚର ହେଉନଥିଲା। ଯାହା ହେଉ, ଧନ୍ୟବାଦ ଦେବା ଆମେ ସରକାରଙ୍କୁ। ସରକାର ବର୍ତ୍ତମାନ ସେଇ ସବୁ ମୂର୍ତ୍ତି ଗୁଡ଼ିକ ବା ସେଇ ଯେଉଁ ପେଣ୍ଟିଂ ଗୁଡ଼ାକ କରାଯାଇଥିଲା, ହ୍ୱାଇଟ୍ ୱାସିଂ କରାଯାଇଥିଲା, ତାକୁ ଖୋଲିକିନା ସେ ମୂର୍ତ୍ତି ଗୁଡ଼ିକ ଯେପରି ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରିପାରିବେ, ସେଥିପାଇଁକା ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଦୋଳବେଦୀ କୋଣର ଯେଉଁ ପ୍ରାଚୀର ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁ ମୂର୍ତ୍ତି ଗୁଡ଼ିକ ଏକଦା ଲୁକାୟିତ ଅବସ୍ଥାରେ ଥିଲା, ସେ ବର୍ତ୍ତମାନ ଦୃଷ୍ଟିଗୋଚର ହେବାକୁ ଲାଗିଲାଣି। ତେଣୁ ଏସବୁ କାମ ପୂର୍ଣ୍ଣାଙ୍ଗ ନିଶ୍ଚିତ ଭାବରେ ଦୋଳ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଶେଷ ହୋଇଯିବ ଏବଂ ଶେଷ ହେଲା ପରେ ଦୋଳବେଦୀ ଏକ ନୂତନ ରୂପ ନେବ ଏବଂ ଯାହାକୁ ଭକ୍ତମାନେ ଦେଖିକିନା ବିମୋହିତ ହେଇପାରିବେ। ଦେଖନ୍ତୁ, ଟିକେ ଆମେ ସେ ବିଷୟରେ ତ ବର୍ତ୍ତମାନ ସମୟ ସେଇଟା ଆସିନି। ତେଣୁ ସେ କାମ ସମ୍ପୂର୍ଣ୍ଣ ହେଲା ପରେ ଆମର ଯେଉଁମାନେ ମନ୍ଦିରର ଯେଉଁମାନେ ତଥ୍ୟବିଜ୍ଞ, ପୂଜାପଣ୍ଡା ନିଯୋଗ ହେଲା, ମୁକ୍ତିମଣ୍ଡପ ହେଲା, ସେମାନଙ୍କ ସହିତ ଆଲୋଚନା, ପର୍ଯ୍ୟାଲୋଚନା, ପରାମର୍ଶ କରାଯାଇ ଯାହା ଉଚିତ ପଦକ୍ଷେପ ହେବ, ସେଇ ପଦକ୍ଷେପ ନିଆଯିବ।
OBCC ତରଫରୁ और टाटा प्रोजेक्ट्स ତରଫରୁ ଦୋଳବେଦୀ କାମ ପୁରା ଫୁଲ୍ ସ୍ୱିଙ୍ଗରେ ଚାଲିଛି और ବର୍ତ୍ତମାନ ଆପଣ ବି ଦେଖୁଥିବେ, ତାର khondolite flooring, boundary wall, compound wall, gates और स्टेप्स और जो ବେଦୀ ସାଇଡ଼ରେ ଯାହା ବି ଖଣ୍ଡୋଲାଇଟ୍ କାମ କରିବାର ଅଛି, ସେଇଟା ପ୍ରାୟ କମ୍ପ୍ଲିସନ୍ ଷ୍ଟେଜକୁ ପଳେଇ ଆସିଲାନି। ତା ସାଙ୍ଗରେ ଡ୍ରେନେଜ୍ ଯେଉଁ ପ୍ରୋବ୍ଲେମ୍ ରହୁଥିଲା ଆଗରୁ, ତାକୁ ବି ପୁରା ଇନକର୍ପୋରେଟ୍ କରିକି ଡେଭଲପମେଣ୍ଟ ପ୍ରୋଜେକ୍ଟ ଭିତରେ ନିଆହେଇଛି और ଦୋଳ ପୂର୍ଣ୍ଣିମାର ସଫିସିଏଣ୍ଟ ଟାଇମ୍ ପୂର୍ବ ଆମେ ସେ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିଦେବୁ।
ଫଗୁ ଦଶମୀ ଦିନ ମହାପ୍ରଭୁ ପଞ୍ଚୁ ପାଣ୍ଡବଙ୍କ ସହ ଆସି ଦୋଳବେଦୀ ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କରିବା ପରେ ଦକ୍ଷିଣାଭିମୁଖୀ ହୋଇ ଦୋଳିରେ ବିଜେ କରନ୍ତି। ଦୋଳବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳେ ବୋଲି ବର୍ଣ୍ଣିତ ରହିଛି। ତେବେ ଆଉ ମାତ୍ର କେଇଦିନ ପରେ ଫଲ୍ଗୁ ଉତ୍ସବ ପାଳନ ହେବାକୁ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ଭକ୍ତମାନଙ୍କ ସନ୍ଦର୍ଶନ ନିମନ୍ତେ ଏକ ପରିବର୍ତ୍ତିତ ଦୋଳବେଦୀର ରୂପରେଖା ଭେଟିଦେବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।